ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ସାମାଜିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା, ମତାମତ ଓ ପରାମର୍ଶ ଲୋଡ଼ିବେ। ଅତଏବ ଆପଣମାନଙ୍କ ହୃଦୟ ଖୋଲା ନିମନ୍ତ୍ରଣ ଜଣାଉଛି, ନିର୍ଦ୍ଧାରିତ ସମୟ ଓ ସ୍ଥାନରେ ଆଗ୍ରହୀ ବୁଦ୍ଧିଜୀବୀ, ଆଡଭୋକେଟ, ସାମ୍ବାଦିକ, ବରିଷ୍ଠ ନାଗରିକ, ଯୁବଛାତ୍ର, ରାଜନେତା, ସାଧାରଣ ଜନତା ଶ୍ରୀଯୁକ୍ତ ପଣ୍ଡାଙ୍କ ସହ କିଛି ସମୟ ବିତାଇବାର ସୁଯୋଗ ନେବା ପାଇଁ ନିବେଦନ। ଧନ୍ୟବାଦ। ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ସାମାଜିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା, ମତାମତ ଓ ପରାମର୍ଶ ଲୋଡ଼ିବେ। ଅତଏବ ଆପଣମାନଙ୍କ ହୃଦୟ ଖୋଲା ନିମନ୍ତ୍ରଣ ଜଣାଉଛି, ନିର୍ଦ୍ଧାରିତ ସମୟ ଓ ସ୍ଥାନରେ ଆଗ୍ରହୀ ବୁଦ୍ଧିଜୀବୀ, ଆଡଭୋକେଟ, ସାମ୍ବାଦିକ, ବରିଷ୍ଠ ନାଗରିକ, ଯୁବଛାତ୍ର, ରାଜନେତା, ସାଧାରଣ ଜନତା ଶ୍ରୀଯୁକ୍ତ ପଣ୍ଡାଙ୍କ ସହ କିଛି ସମୟ ବିତାଇବାର ସୁଯୋଗ ନେବା ପାଇଁ ନିବେଦନ। ଧନ୍ୟବାଦ।
ଏବଂ ପାଖ ଆଖ ଅଞ୍ଚଳର, କନ୍ଧମାଳର ସମସ୍ତ ଏଠି ଉପସ୍ଥିତ ମା ମାନେ, ମାଉସୀମାନେ, ବରିଷ୍ଠ ଲୋକମାନେ, ଗୁରୁଜନ ମାନେ, ଏଠି ଏତେ ସଂଖ୍ୟାରେ ଉପସ୍ଥିତ ଥିବା ମିଡ଼ିଆର ଭାଇମାନେ, ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ନମସ୍କାର। ମୁଁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ, ଏଠି ଚାହାର ଆୟୋଜନ ହେଇଛି, ଚାହା ପିଅନ୍ତୁ ଏବଂ ଆମେ କିଛି ଆଲୋଚନା କରିବା। ଯଦିଓ ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ, କେବଳ ବନ୍ଧୁମାନଙ୍କ ସହିତ ଏଠି ମିଶିକି ଚାହା ପିଇବା ଏବଂ ଆଲୋଚନା କରିବା ପାଇଁ ଆମେ ଆସିଛୁ। ମୋତେ ଯେହେତୁ ଆପଣମାନେ ଅନୁରୋଧ କରିଛନ୍ତି ଦୁଇ ପଦ କହିବା ପାଇଁ, 2 ମିନିଟରେ ଦୁଇ ପଦ କହିକି ମୁଁ ଏଇ ବକ୍ତବ୍ୟ ଶେଷ କରିବି। ତାପରେ ଆପଣ ଆସନ୍ତୁ, ଆମେ ଚାହା ପିଇବା, ଆଲୋଚନା କରିବା ଓଡ଼ିଶାର ଭବିଷ୍ୟତ ବିଷୟରେ, ଆମର ଯୁବପିଢ଼ି, କୁନି କୁନି ପିଲାମାନଙ୍କର ଭବିଷ୍ୟତ ବିଷୟରେ। ଯେଉଁ ସ୍ଥିତି ଏବେ ଆସିଛି, ଓଡ଼ିଶାରେ ପରିବର୍ତ୍ତନ ହଉ ବୋଲି ମୁଁ ଚାରିଆଡ଼େ ଶୁଣି ଆସୁଛି। ଓଡ଼ିଶାରେ ପରିବର୍ତ୍ତନ ହେଇଯାଉ କହିଲେ ବହୁତ ଲୋକଙ୍କଠୁ ଏଇ ଆସୁଛି। ଆଉ ଥରେ ଶୁଣିବା ପାଇଁ ଚାହୁଁଛି, ଓଡ଼ିଶାରେ ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ। ଆପଣ ଏଇଟା ଶୁଣିପାରୁଛନ୍ତି ଲୋକଙ୍କର କ'ଣ ଧ୍ୱନି? ଆମର ଏତେ ବର୍ଷ ପରେ